ଜୟ ଜଗନ୍ନାଥ। ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା ବୃନ୍ଦ ଏବଂ ପ୍ରିୟ ଛାତ୍ରଛାତ୍ରୀମାନେ, ଆଜି ଆମେ ଏକ ଅତ୍ୟନ୍ତ ଗୌରବମୟ ଅବସରରେ ଏକାଠି ହୋଇଛୁ। ଆଜି ହେଉଛି ଗଣତନ୍ତ୍ର ଦିବସ। ଏହା ଗଣତନ୍ତ୍ର ଶାସନର ଏକ ପବିତ୍ର ପର୍ବ। 26 ଜାନୁଆରୀ 1950 ମସିହା ଆଜିର ଦିନରେ ଆମେ ଆମର ନୂତନ ସମ୍ବିଧାନ କାର୍ଯ୍ୟକାରୀ କରି ଭାରତକୁ ଗଣତନ୍ତ୍ର ଦେଶରେ ପରିଣତ କରିଲୁ। ଏହା ଆମ ଦେଶର ଇତିହାସରେ ଏକ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଦିନ, ଯାହା ଆମକୁ ଆଜି ବି ଗୌରବ ଏବଂ ସ୍ୱାଭିମାନର ଅନୁଭବ କରାଇଥାଏ। ଆମର ସମ୍ବିଧାନର ରଚନାକାରୀ ଡକ୍ଟର ଭୀମରାଓ ଆମ୍ବେଦକର ଏବଂ ତାଙ୍କ ସହ ଅନ୍ୟ ସଂଗଠକମାନଙ୍କ ଶ୍ରମ ଦ୍ୱାରା ଏହା ସମ୍ଭବ ହୋଇପାରିଥିଲା। ଏହି ସମ୍ବିଧାନ ଆମକୁ ସମାନତା, ସ୍ୱାଧୀନତା ଏବଂ ନ୍ୟାୟର ସୁନିଶ୍ଚିତ କରିଛି। ଗଣତନ୍ତ୍ରର ସର୍ବପ୍ରଧାନ ବିଶେଷତା ହେଉଛି ଜନତାଙ୍କ ଶାସନ। ଏଠାରେ ସବୁ ନାଗରିକଙ୍କୁ ସମାନ ଅଧିକାର ମିଳିଛି। ଆମେ ଜାତୀୟ ଏକତା ଏବଂ ଭାଇଚାରାକୁ ବଜାୟ ରଖିଲେ ଯାଇ ଆମର ଶାସନ ବ୍ୟବସ୍ଥା ଆମ ହାତରେ ସୁରକ୍ଷିତ ରହିବ। ଗଣତନ୍ତ୍ର ଦିବସରେ ଆମର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ଜଣେ ଜଣେ ଉତ୍ତମ ନାଗରିକ ହୋଇ ସତ୍କର୍ମ କରିବା ଏବଂ ଦେଶ ପାଇଁ ଆମର ଦାୟିତ୍ୱକୁ ନିର୍ବାହ କରିବା। ଆସନ୍ତୁ ଆମେ ଏହି ଅବସରରେ ଶପଥ ନେବା, ଆମେ ଭାରତ ମାତାର ଉତ୍ତମ ନାଗରିକ ହେବୁ। ଆମେ ମାତୃଭୂମିକୁ ଉନ୍ନତ କରିବା ପାଇଁ ସତତାର ସହିତ ପ୍ରୟାସ କରିବୁ। ଜୟ ହିନ୍ଦ, ବନ୍ଦେ ମାତରମ୍।